କାଲି ଆମର ଯେତିକି ସେସନ୍ ଆମେ ପ୍ଲାନ୍ କରିଥିଲୁ, 436ଟି ସେସନ୍, ସେସବୁ କେନ୍ଦ୍ରରେ ଟୀକାକରଣ କରାଗଲା ଏବଂ ସେଥିରେ ଆମେ ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ଆମେ 44,880 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ସୋ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଟୋଟାଲ 1,13,623 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ ଏବଂ ଅଧିକାଂଶ ଜିଲ୍ଲା, ପ୍ରାୟ 20ଟି ଜିଲ୍ଲା 100%, 100%ରୁ ଅଧିକା ଜଣଙ୍କୁ ଟୀକାକରଣ କରିଛନ୍ତି ଏବଂ ଆଜି ବି ଆମର ସେଇ କାର୍ଯ୍ୟକ୍ରମ ଚାଲୁ ରହିବ। ସେଇଥିପାଇଁ ଆମେ 150ଟି ସେସନ୍ ପ୍ଲାନ୍ କରିଛୁ ଏବଂ ଆମର ଲକ୍ଷ୍ୟ ରହିଛି 13,155 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ଆମେ ଟୀକାକରଣ କରିବୁ। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ ସେସନ୍ ସବୁ ଷ୍ଟାର୍ଟ ହେଇଗଲାଣି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆସୁଛନ୍ତି ଏବଂ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଦୁଇ ଜଣଙ୍କୁ ହାଇ ଫିଭର, ସେମାନେ ହସ୍ପିଟାଲାଇଜ ହେଇଛନ୍ତି, ତାଙ୍କ ବାବଦରେ କ'ଣ ଅପଡେଟ୍ ଅଛି?
ଆମେ ୟା ଭିତରେ ବରଗଡ଼ରୁ ଦୁଇଟି ପାର୍ଶ୍ୱ ପ୍ରତିକ୍ରିୟା କେସ୍ ଆମେ ପାଇଥିଲୁ। ଜଣେ 43 ବର୍ଷର ଜଣେ ଫିମେଲ୍ ଅଙ୍ଗନବାଡ଼ି ୱାର୍କର, ତାଙ୍କର ସାମାନ୍ୟ ଫେଣ୍ଟିଂ ହେଲା, ସେ ଡରିକିରି ଫେଣ୍ଟିଂ ହେଇଗଲେ, ସେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ସେ ଘରକୁ ଚାଲିଗଲେ। ଆଉ ଜଣେ ସେଇ ବରଗଡ଼ର 27 ବର୍ଷିୟା ଷ୍ଟାଫ୍ ନର୍ସ ଜଣେ, ସିଏ 16 ତାରିଖ ଦିନ ଟୀକା ନେଇଥିଲେ, କିନ୍ତୁ ତାଙ୍କୁ ପରେ ଜ୍ୱର ହେଲା। ସିଏ ଘରେ ଜ୍ୱର ପାଇଁ ନିଜ ଔଷଧ ଖାଉଥିଲେ, କିନ୍ତୁ ଜ୍ୱର ଯେତେବେଳେ କମିଲାନି, ସେ 20 ତାରିଖ ଦିନ ହସ୍ପିଟାଲକୁ ଆସି ସେଇଟା ଆଡ଼ମିସନ୍ ହେଇକିରି ଅଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ଯାହା ଖବର ନେଲି, ସିଏ ବର୍ତ୍ତମାନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ଜଣେ ଜଗତସିଂହପୁର ଜଣେ ଆଶା ଜଣେ 45 ବର୍ଷ, ସିଏ ବି 19 ତାରିଖ ଦିନ ଟୀକା ନେଇଥିଲେ। 20 ତାରିଖ ଦିନ ତାଙ୍କର ହେଡ଼େକ୍ ହେଲା ଆଉ ଫେଣ୍ଟିଂ ହେଇଗଲେ, କିନ୍ତୁ ତାଙ୍କୁ ଆଡ଼ମିସନ୍ କରାଗଲା। ଆଡ଼ମିସନ୍ କଲା ପରେ ଦେଖାଗଲା ଯେ ସେ ନର୍ମାଲ୍ ଅଛନ୍ତି, ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ଖୋର୍ଦ୍ଧାରୁ ଗୋଟେ କେସ୍, 44 ବର୍ଷ ଜଣେ ଅଙ୍ଗନବାଡ଼ି ୱାର୍କର, ସେ ତାଙ୍କର ସେଇଟା ଏଙ୍ଗଜାଇଟି ରିଆକ୍ସନ୍ ବୋଲି ଆମେ କହୁଛୁ, ମାନେ ହଠାତ୍ ଛାନିଆ ହେଇକିରି କିଛି ସମୟ ପାଇଁ ତାଙ୍କୁ କେମିତି ଲାଗିଲା, ତାପରେ ସେ ଠିକ୍ ହେଇକି ଘରକୁ ଚାଲିଗଲେ। ସୋ ଟୋଟାଲ୍ ଆମେ 4 ଜଣଙ୍କୁ ଆମେ ପାଇଥିଲୁ, ସମସ୍ତେ ଭଲ ଅଛନ୍ତି ଏବେ।
ଭୁବନେଶ୍ୱର କୋଭାକ୍ସିନ୍ର ଷ୍ଟାଟିଷ୍ଟିକ୍ସ କ'ଣ ଅଛି, କେତେ ନେଇଛନ୍ତି, କେତେ ଟାର୍ଗେଟ୍ ଥିଲା?
କୋଭାକ୍ସିନ୍ରେ କାଲି ଆମର 6ଟି ସେସନ୍ରେ 600 ଆମର ଟାର୍ଗେଟ୍ ଥିଲା, କିନ୍ତୁ ଆମେ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିଥିଲେ, 1113 ଜଣ ଟୀକାକରଣ ହେଇଛନ୍ତି। ଆମର ଲକ୍ଷ୍ୟ ଧାର୍ଯ୍ୟଠୁ ସେ ବହୁତ ଅଧିକା ଥିଲା। ତେଣୁ ଆଗରୁ ଆମେ ଯାହା କହୁଥିଲୁ ଭୁବନେଶ୍ୱରରେ ସମସ୍ତଙ୍କର ଆକ୍ସେପ୍ଟାନ୍ସ କମ୍ ଅଛି, କିନ୍ତୁ କାଲି ଆମେ ଯାହା ଦେଖିଲୁ ଆକ୍ସେପ୍ଟାନ୍ସ ଆସ୍ତେ ଆସ୍ତେ ଭୁବନେଶ୍ୱରରେ ବି ବଢ଼ିଛି। ଆମର ଯେତିକି ଧୈର୍ଯ୍ୟ, ଯେତିକି ଲକ୍ଷ୍ୟ ଥିଲା, ତାଠୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକରି ଆମର ଟୀକା ନେଇକି ଯାଇଛନ୍ତି।
ସାର୍, କେନ୍ଦ୍ର ସରକାର କ'ଣ କହିଛନ୍ତି କି ଯେ ଏଣିକି ଯେଉଁ ଆପଣ ପୂର୍ବରୁ 7 ଦିନରୁ 6 ଦିନ ଧରିକି ଟୀକାକରଣ କରୁଥିଲେ, ଏଣିକି 3 ଦିନ କେବଳ ଟୀକାକରଣ, ମ୍ୟାକ୍ସିମମ୍ 4 ଦିନ, ମିନିମମ୍ 2 ଡେଜ୍, ଏମିତି କିଛି ଆସିଛି କି ଇନଷ୍ଟ୍ରକ୍ସନ୍ସ ଟୀକାକରଣ ପାଇଁ?
କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ଯାହା ଭିଡ଼ିଓ କନଫରେନ୍ସିଂ ହେଇଥିଲା, ସିଏ ସେଇ କଥା କହିଥିଲେ ଯେ ସପ୍ତାହକୁ ମ୍ୟାକ୍ସିମମ୍ 4 ଦିନ ଆପଣ ଟୀକାକରଣ କାର୍ଯ୍ୟକ୍ରମ ରହିବେ ଆଉ ଅନ୍ୟ ଦିନ ଗୁଡ଼ାକ ଆପଣ ରୁଟିନ୍ କାର୍ଯ୍ୟକ୍ରମ କରିବେ। ସେଇ ପରିପ୍ରେକ୍ଷୀରେ ଆମେ ଯେଉଁଠି ଆମର ରୁଟିନ୍ କାର୍ଯ୍ୟକ୍ରମ ନାହିଁ, ଯେଉଁଟା field work like medical college ଏବଂ ପ୍ରାଇଭେଟ୍ ହସ୍ପିଟାଲ, ସେଗୁଡ଼ାକରେ ଆମର ରୁଟିନ୍ କାର୍ଯ୍ୟକ୍ରମ ଫିଲ୍ଡ ଲେଭେଲ୍ କାମ ନାହିଁ, ସେଗୁଡ଼ାକରେ ଆମେ ପ୍ରାୟ ଅଧିକାଂଶ ଦିନ ଟୀକାକରଣ କରୁଛୁ। କିନ୍ତୁ ଆମର ଯେଉଁ ପେରିଫେରିରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାକ ଅଛି, CHC and UCHC, ଯେହେତୁ ସେଥିରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ VHND କାର୍ଯ୍ୟକ୍ରମ ଏସବୁ ରହୁଛି, ସେଇଥିପାଇଁ ସେଗୁଡ଼ାକରେ ଆମେ 3 ଦିନ କରୁଛୁ। ଯେଉଁଟା ଆପଣମାନେ ପଚାରୁଥିଲେ କାହିଁକି ଆଜି କମ୍ ହେଇଛି, ତାର
ନାଇଁ, ମାନେ ଆମେ କ'ଣ କହିପାରିବା ଏଣିକି 3 ଦିନ, ଏଣିକି ଯେଉଁ PHC CHCରେ 3 ଦିନ କେବଳ ଟୀକାକରଣ ହେବ?
ନା, ସେୟା ହିଁ ତ ଆମର ଚାଲିଛି। ଯେଉଁ ପେରିଫେରି CHCରେ ଆମେ ମଙ୍ଗଳବାର, ବୁଧବାର ଏବଂ ଶୁକ୍ରବାର ଏ 3 ଦିନ ଆମେ କରୁନୁ ଇଏ କୋଭିଡ଼-19 ଟୀକାକରଣ। ସେଥିରେ ଆମର ରୁଟିନ୍ ଟୀକାକରଣ ହେଉଛି ଏବଂ VHND କାର୍ଯ୍ୟକ୍ରମ ବି ଆମର ସେଥିରେ ହେଉଛି।
ରବିବାର ବି ହେଉଛି?
ନା, ରବିବାର ନାହିଁ, ରବିବାର ଦିନ ଆମର ବନ୍ଦ ରହୁଛି କାର୍ଯ୍ୟକ୍ରମ।
ସାର୍, ଏଇ ନେକ୍ସଟ 2 ଦିନ ବନ୍ଦ ରହିବ, ତାପରେ ମଣ୍ଡେଠୁ ଆରମ୍ଭ ହେବ?
ରବିବାର ଦିନ ବନ୍ଦ ରହିବ, ସୋମବାର ଦିନ ଆମର କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଚାଲିବ।
ମେଡ଼ିକାଲ କଲେଜ ସବୁଦିନ ଚାଲିବ ମେଡ଼ିକାଲ କଲେଜ?
ନା, ରବିବାର ବନ୍ଦ ସବୁ।
ରବିବାର ମେଡ଼ିକାଲ କଲେଜ ଅନ୍ୟ ଦିନ ଚାଲିବ?
ୱାର୍କିଂ ହଁ, କାର୍ଯ୍ୟ ଦିନ ଗୁଡ଼ିକରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ଛୁଟି ଦିନରେ ବନ୍ଦ ରହିଛି।
କାଲି ସଟରଡେ ବି ହବ ଭ୍ୟାକ୍ସିନେସନ?
ସଟରଡେ ବି ହେବ, ସଟରଡେ ଆଜ୍ଞା।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲକ୍ଷ୍ୟ ରଖିଥିଲା ସରିବା 25 ଭିତରେ ସରିବା ପାଇଁ, ଯେ ବର୍ତ୍ତମାନ କେତେ ବାଟ ଗଲାଣି, ସରିଯିବ ଲାଗୁଛି?
ଆମର 1,92,000 ଥିଲା ଟାର୍ଗେଟ୍, ବର୍ତ୍ତମାନ 1,13,623 ହେଇ ଚାଲିଲାଣି, ଆଉ ଅଛି ସୋମବାର ପର୍ଯ୍ୟନ୍ତ ହେଇଯିବ।
ଆଉ ନେକ୍ସଟ ଡୋଜ୍ କ'ଣ ଆସିବ କି ସୂଚନା ଅଛି?
ନେକ୍ସଟ ଡୋଜ୍ କୋଭାକ୍ସିନ୍ ଆମର ଏଇ ଗୋଟେ ସପ୍ତାହ ଭିତରେ ଆସିବ।
1,49,760 dose, 1,49,760 doses of Covaxin ଆମର ରାଜ୍ୟକୁ ଏ ସପ୍ତାହ ଭିତରେ ଆସିବ।
ସେ।
ସାର୍, ସେଇଟା ଆସିଲେ କେବଳ ସହରାଞ୍ଚଳ ଦିଆଯିବ ନା ଗ୍ରାମାଞ୍ଚଳକୁ ଦିଆଯିବ?
ନା, କେବଳ ଆମେ କୋଭାକ୍ସିନ୍ ଭୁବନେଶ୍ୱରରେ ହିଁ ଦେବୁ। ଅନ୍ୟ ଜାଗାକୁ କୋଭିସିଲ୍ଡ ଦିଆହେଇଛି, ତେଣୁକରି ଆମେ କେବଳ କୋଭାକ୍ସିନ୍ଟା ଭୁବନେଶ୍ୱରରେ ହିଁ ତାକୁ ବ୍ୟବହାର କରିବୁ।
ଆଚ୍ଛା ସାର୍, ବର୍ତ୍ତମାନ ଯଦି ଆଉ ଗୋଟେ କୁହାଯାଉଛି ଯେ ଗତକାଲି ଆପଣ ଦେଖିକି କିଛି ଇନଫର୍ମେସନ୍ ଆସିଥିଲା, ଯେଉଁମାନେ 50ରୁ ଅଧିକ ବୟସ ଥିବ ତାଙ୍କ ତାଲିକା ମଧ୍ୟ କରିବା ପାଇଁ କୁହାଯାଉଛି, ସେଟା ଆରମ୍ଭ ହେଲାଣି?
ନା, ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ହିଁ ତାଲିକା ପ୍ରସ୍ତୁତି ଚାଲିଛି। ଆଉ ଅଧିକ ବୟସ ଥିବା ଲୋକଙ୍କର ତାଲିକା ପାଇଁ କିଛି ନିର୍ଦ୍ଦେଶ ଆସିନି।
ସାର୍, ଏ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାଲି କହିଛି ସେବାୟତମାନଙ୍କୁ ମାଗଣା ଦିଆଯାଏ, ସେଥିପାଇଁ କିଛି ବ୍ୟବସ୍ଥା ହେଲାଣି କି?
ନା, ସେଇଟା ସରକାରଙ୍କ ପଲିସି, ସେଇଟା ସରକାର ଚିନ୍ତା କରିବେ କ'ଣ କରାଯିବ ତା ବିଷୟରେ। ଆମେ ବର୍ତ୍ତମାନ ସରକାରଙ୍କ ପାଖରୁ ଯାହା ଗାଇଡ଼ଲାଇନ୍ ଆସୁଛି, ସେ ଗାଇଡ଼ଲାଇନ୍ରେ ପ୍ରଥମ ପର୍ଯ୍ୟାୟରେ ଆମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଛୁ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ଦିଆଯିବ, ତୃତୀୟ ପର୍ଯ୍ୟାୟରେ ବୟସ ଅନୁସାରେ 50 ବର୍ଷରୁ ଅଧିକା ସେମାନଙ୍କୁ ଦିଆଯିବ। କିନ୍ତୁ ଏଇ ଜିନିଷଟା ସରକାରଙ୍କର ପଲିସି, ଏଇଟା ଆମର ସରକାର ଯାହା ତା ପ୍ରତି କାର୍ଯ୍ୟଗ୍ରହଣ କରିବେ।
ସାର୍, ଏଇ।